ହରି ଓମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ପ୍ରଭୁଙ୍କର ଦିବ୍ୟ ଧ୍ୱଜାବନ୍ଧା ସେବାର ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ। ପହଞ୍ଚିଗଲେ ଚୁନରା ସେବକ। ଏଇ ପହଞ୍ଚିବାକୁ ଆମେ ଅପେକ୍ଷା କରିଥାଉ। ପୂର୍ବରୁ ଆମେ ନୀଳଚକ୍ର ଦର୍ଶନ, ଶ୍ରୀମନ୍ଦିରର ଦର୍ଶନ କରି ସମସ୍ତେ ସମସ୍ତଙ୍କର ଅନନ୍ତ ଆକାଶକୁ ଚାହିଁ ସେଇ ଅନନ୍ତ ବ୍ରହ୍ମ ଅନାଦି ଅନନ୍ତଙ୍କର କଥା ଚିନ୍ତା କରୁଛନ୍ତି। ତେଣୁ ମୁହୂର୍ତ୍ତ ଆରମ୍ଭ ହେଲା। ଦର୍ଶନର ମୁହୂର୍ତ୍ତ ଯେତେବେଳେ ଆରମ୍ଭ ହେଇଯାଏ, ମନ ଭିତରେ ମହାପ୍ରଭୁଙ୍କର ଇଚ୍ଛା ହିଁ ସର୍ବଦା ପୂରଣ ହୁଏ। କାରଣ ସତ୍ୟବାଦୀ ମହାପ୍ରଭୁଙ୍କର ଶ୍ରୀମୁଖରୁ ଯେଉଁ ବାଣୀ ନିର୍ଗତ ହୁଏ ତାହା ହିଁ ସତ୍ୟ। ମହାପ୍ରଭୁଙ୍କର ଇଚ୍ଛା ହିଁ ସର୍ବଦା ପୂରଣ ହୁଏ। ତେଣୁ ମହାପ୍ରଭୁଙ୍କର ଗୋଟିଏ ନାମ ହେଉଛି ଶ୍ରୀହରି। ଭବସାଗର ନାବିକ ହେଉଛନ୍ତି ମହାପ୍ରଭୁ, ତାଙ୍କର ଭବ କାଣ୍ଡାରୀ ବୋଲି କୁହାଯାଏ। ସେ ଜୀବନ ମୁକ୍ତି ପ୍ରଦାନକାରୀ ହେଉଛନ୍ତି କିଏ ନା ପ୍ରଭୁ, ଦେବତାମାନଙ୍କର ଈଶ୍ୱର, ଭକ୍ତର ସେ ହେଉଛନ୍ତି ଭକ୍ତିଦାତା। ତେଣୁ ତାଙ୍କୁ କୁହାଯାଏ ଅଧିଷ୍ଠାତା ସିଦ୍ଧିଦାତା ଫଳଦାତା ସୁରେଶ୍ୱର, ଭକ୍ତିଦାତା ମୁକ୍ତିଦାତା ବିଘ୍ନହର୍ତ୍ତା ଜନାର୍ଦ୍ଦନ। ମହାପ୍ରଭୁ ହେଉଛନ୍ତି ସମସ୍ତ ସିଦ୍ଧିର ଦାତା, ଅଭୀଷ୍ଟ ସିଦ୍ଧି ପ୍ରଦାନକାରୀ। ତାଙ୍କର ଆଶୀର୍ବାଦ ବିନା ଆଶୀର୍ବାଦରେ କୌଣସିଟା ଆମେ ଜୀବନର ସିଦ୍ଧି ତ ପାଇନଥାଉ। କାରଣ ସମଗ୍ର ସୃଷ୍ଟିର ଆଶ୍ରୟଦାତା କିଏ ଯଦି ପଚାରିବା, ସେ ହେଉଛନ୍ତି ପ୍ରଭୁ। ତେଣୁ ସେ ଅଧିଷ୍ଠାତା, ଅଭୀଷ୍ଟ ସିଦ୍ଧି ପ୍ରଦାନକାରୀ। ଯାହା ଅଭିଳାଷ ରହିଥାଏ ଜୀବର, ଭକ୍ତର, ମହାପ୍ରଭୁଙ୍କୁ କହିଥାଏ। ତେଣୁ ମହାପ୍ରଭୁ ହେଉଛନ୍ତି ସମସ୍ତ ସିଦ୍ଧିର ଦାତା। ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟକୁ ଗଲେ ହାତ ତାଙ୍କର ଆପେ ଆପେ ଉଲାଗିର କ୍ରମକୁ ଯାଏ। ଯାହା ପତାକା ଲାଗିଥାଏ ଗତକାଲିର ସମସ୍ତ ପତାକାକୁ ଉଲାଗି କରିବା ପାଇଁ ମନର ତତ୍ପରତା ଆସେ, ହାତ ଦ୍ୱୟ ତାଙ୍କର ବଢ଼ିଯାଏ ବନ୍ଧା ଯାଇଥିବା ପତାକା ନିକଟକୁ। ସେ ଗଣ୍ଠିଲା ପତାକା ହଉ, ଏକକ ପତାକା ହଉ, ପତିତ ପାବନ ପତାକା ହଉ, ଯେତେ ପତାକା ନୀଳଚକ୍ରରେ ବନ୍ଧା ଯାଇଛନ୍ତି, ପ୍ରଥମତଃ ସିଏ ପହଞ୍ଚୁ ପହଞ୍ଚୁ ତାଙ୍କର ହାତ ଆପେ ଆପେ ପତାକା ନିକଟକୁ ଯାଏ। ଗଣ୍ଠି ଫାସ ଦ୍ୱାରା ବନ୍ଧା ଯାଇଥିବା ପତାକାକୁ ସେ ଉନ୍ମୁକ୍ତ କରି ପୁନଶ୍ଚ ଆଜିର ପତାକାକୁ ବାନ୍ଧିବା ପାଇଁ ସେ ପ୍ରୟାସ କରନ୍ତି। ଚୁନରା ସେବକ ତାଙ୍କର ମୁଖ୍ୟ ମନ୍ଦିରକୁ ଯିବା ପାଇଁ ଗୋଟିଏ ହାତରେ ପତାକା ଧରିଛନ୍ତି, ଗୋଟିଏ ହାତରେ ମନ୍ଦିରର କେତେବେଳେ ଦଧିନଉତି ତ କେତେବେଳେ ସିଂହର ପାଖରେ ପହଞ୍ଚି ଧୀର ସ୍ଥିର ଭାବରେ ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପଥ ଅତିକ୍ରମ କରୁଛନ୍ତି। ମୁଖ୍ୟ ମନ୍ଦିରକୁ ଯିବାକୁ ହେଲେ ବଡ଼ ଦେଉଳର ସମ୍ମୁଖ ଭାଗରେ ମନ୍ଦିର ଜଗମୋହନ ନାଟ ମନ୍ଦିରକୁ ସେମାନଙ୍କୁ ଅତିକ୍ରମ କରିବାକୁ ପଡ଼ିଥାଏ, ଏହା ମଧ୍ୟ ଆମେ ଦେଖୁଛେ। ତେଣୁ ପ୍ରଭୁ ସୃଷ୍ଟିର ମଙ୍ଗଳକାରୀ ଯଦି କିଏ, ସେ ହେଉଛନ୍ତି ପ୍ରଭୁ। ତେଣୁ ବିଶ୍ୱଭଦ୍ରକ ପ୍ରଭୁ ହେଉଛନ୍ତି ବିଶ୍ୱଭଦ୍ରକ, ସୃଷ୍ଟିର ମଙ୍ଗଳକାରୀ। ପ୍ରାଣାତ୍ମା, ସମସ୍ତ ପ୍ରାଣୀଙ୍କର ଆତ୍ମା ଯିଏ, ସମସ୍ତ ଜୀବଙ୍କ ମଧ୍ୟରେ ସେ ଆତ୍ମା ରୂପରେ ବିଦ୍ୟମାନ। ସକଳ ଜୀବଙ୍କର ଆତ୍ମା, ସକଳ ଦୁଃଖୀଙ୍କର ଦୁଃଖ ବିନାଶକାରୀ ସେ ହିଁ ପରମାତ୍ମା, ସଗୁଣ ନିରାକାର। ସମଗ୍ର ସୃଷ୍ଟିର ଆଶ୍ରୟଦାତା ହେଉଛନ୍ତି ସେ, ଅଧିଷ୍ଠାତା, ମୂଳଦୁଆ, ସୃଷ୍ଟିର ମୂଳଦୁଆ ଅଧିଷ୍ଠାତା। ଜୀବର କର୍ମ ଅନୁସାରେ କର୍ମଫଳର ସଂଯୋଗକାରୀ ସେ, ଫଳଦାତା। ତେଣୁ ଦେବତାମାନଙ୍କର ଈଶ୍ୱର ବୋଲି ତାଙ୍କୁ ଆମେ ସୁରେଶ୍ୱର କହୁ, ଭକ୍ତର ସେ ହେଉଛନ୍ତି ଭକ୍ତିଦାତା ବୋଲି ତାଙ୍କୁ ଭକ୍ତିଦାତା କହୁ, ଜୀବର ମୁକ୍ତି ପ୍ରଦାନକାରୀ ବୋଲି ମୁକ୍ତିଦାତା ମଧ୍ୟ ତାଙ୍କୁ କହୁ। ସେ ବିଘ୍ନନାଶକାରୀ, ଗଣେଶ ରୂପରେ ସେ ବିଘ୍ନନାଶକାରୀ। ତେଣୁ ତାଙ୍କୁ କୁହାଯାଏ ବିଘ୍ନହର୍ତ୍ତା। ନାଇଁ, ଭକ୍ତିଦାତା, ମୁକ୍ତିଦାତା, ବିଘ୍ନହର୍ତ୍ତା ଜନାର୍ଦ୍ଦନ। ଜନାର୍ଦ୍ଦନ, ଜନର ଅର୍ଦ୍ଦନ, ଅର୍ଥାତ୍ ଆଶ୍ରିତର ତାପତ୍ରୟ ଯିଏ ବିନାଶ କରନ୍ତି, ଜନାର୍ଦ୍ଦନ। କେଡ଼େ ବଡ଼ ପତାକା ଗଣ୍ଠିଲା, ଗୋଟିଏ ହାତରେ ଟେକି ବାଟରେ ଟିକେ ଟିକେ ମଝିରେ ରହିବାକୁ ପଡ଼ିଥାଏ। ଯାହାହେଲେ ବି ଲକ୍ଷ୍ୟସ୍ଥଳରୁ ପହଞ୍ଚିବା ତାଙ୍କ ପାଇଁ କୌଣସି ପ୍ରକାର ବିଘ୍ନ ଆସିନଥାଏ। ଧୀର ସ୍ଥିର ଭାବରେ ତାଙ୍କୁ କେମିତି ଚଢ଼ିବାକୁ ହୁଏ ମନ୍ଦିର ଆମେ ଦର୍ଶନ କରୁଛେ। ଯେଉଁ ଦର୍ଶନର ମୁଖ୍ୟ ରହିଛି, କିଭଳି ଭାବରେ ଚୁନରା ସେବକ ମନ୍ଦିରକୁ ଯାଆନ୍ତି, ନୀଳଚକ୍ର ନିକଟକୁ ଯାଆନ୍ତି। ସେ ନୀଳଚକ୍ର ନିକଟକୁ ପହଞ୍ଚିବା ପାଇଁ ହିଁ ତାଙ୍କୁ କେଉଁ କେଉଁ ବୁଲି ବୁଲିକି କେଉଁ ବାଟେ ଯିବାକୁ ପଡ଼ିବ, ସେ ତାଙ୍କର ପଥ ସିଏ ହିଁ ଜାଣନ୍ତି। ତେଣୁ ଆମେ କେବଳ ଦର୍ଶନାର୍ଥୀ ହୋଇ ଚାହିଁ ରହିଛେ ପ୍ରଭୁଙ୍କର ସେବାକୁ ଦର୍ଶନ କରିବା, ଏବଂ ସେ ସେବା ଦର୍ଶନ କରୁ କରୁ ଆଶ୍ରିତର ଭାବ ମଧ୍ୟ ଆସେ। ଚରଣର ତଳେ ଶ୍ରୀ ପୟରରେ ଆଶ୍ରୟ ନେଇଯାଇଥାଉ, ଆଶ୍ରିତ ହେଇଥାଉ। ମୁଖ୍ୟ ମନ୍ଦିରକୁ ସେ ଅତିକ୍ରମ କରୁଛନ୍ତି, ପିଠି କରି ସେ ତାଙ୍କର ଚଢ଼ିବେ ମନ୍ଦିରକୁ, ମୁଖ ତାଙ୍କର ପୂର୍ବାଭିମୁଖୀ। ସମସ୍ତେ କୁହନ୍ତି ପଛୁଆ ଯିବା ଭାରି କଷ୍ଟ, କିନ୍ତୁ ଏମାନଙ୍କ ପାଇଁ କଷ୍ଟ ବୋଲି ଶବ୍ଦ ୟାଙ୍କ ପାଖରେ ନଥାଏ। ସେବକଙ୍କ ପାଖରେ ପଛୁଆ ଆମେ ଚାଲିପାରିବା ନାହିଁ, ପଛୁଆ ପଛୁଆ ଆପଣ ସିଡ଼ି ଉଠିପାରିବେ ନାହିଁ। ତେଣୁ ଏମାନେ ପଛୁଆ ଯିବାର ସିଦ୍ଧହସ୍ତ, ବିନା କୌଣସି ବିଘ୍ନ ଆଙ୍କର ନଥାଏ, ପହଞ୍ଚି ଯାଆନ୍ତି। ଏସବୁ ଦର୍ଶନ ହିଁ ଆମକୁ ଆଶ୍ରିତ ଭାବ ଜାଗ୍ରତ କରେ। ଭଗବାନଙ୍କ ଆଶ୍ରୟ ଯେପରି କଲ୍ୟାଣ କରିଥାଏ, ଧନ ଉତ୍ପତ୍ତି ବିନାଶଶୀଳ ପଦାର୍ଥର ଆଶ୍ରୟ ସେହିପରି ବ୍ୟକ୍ତିର ପତନ କରିଥାଏ। ତେଣୁ ଆମେ ଭଗବାନଙ୍କର ଆଶ୍ରୟକୁ ସଦାବେଳେ ଚିନ୍ତା କରିବା, ଆମର କଲ୍ୟାଣ ହେବ। ଆଶ୍ରିତର ଭାବ ଆସିଲେ କଲ୍ୟାଣ ମିଳିବ, ଆଶୀର୍ବାଦ ମିଳିବ। ତେଣୁ ଭଗବାନଙ୍କ ଉପରେ ହିଁ ବିଶ୍ୱାସ କରିବା ଉଚିତ। ଉତ୍ପତ୍ତି ବିନାଶଶୀଳ ପଦାର୍ଥ ଉପରେ ବିଶ୍ୱାସ କଲେ ଶେଷରେ ଆମେ ଠକିଯିବା। ଯାହାର ଉତ୍ପତ୍ତି ତାର ବିନାଶ। ତେଣୁ ଉତ୍ପତ୍ତି ବିନାଶଶୀଳ ପଦାର୍ଥ ଉପରେ ବିଶ୍ୱାସ କରିବା କଥା ନୁହେଁ। ଯଦି ଆମେ ତାଙ୍କ ଉପରେ ବିଶ୍ୱାସ କରିବା, ଦୁଃଖ ନିଶ୍ଚିତ ଭୋଗିବା। କିନ୍ତୁ ଭଗବାନଙ୍କ ଉପରେ ହିଁ ବିଶ୍ୱାସ କରିବା, ଦୁଃଖ ଆସିଲେ ବି ଦୁଃଖ ଅନୁଭବ କରିବାନି।
ତେଣୁ ହେ ପ୍ରଭୁ ପରମେଶ୍ୱର ଈଶ୍ୱରଙ୍କୁ ସଦାବେଳେ ଆମେ ପ୍ରାର୍ଥନାରତ ମନେ ମନେ ଚିନ୍ତା କରିବା, ପ୍ରଭୁ ଆପଣଙ୍କ ଠାରୁ ବିୟୋଗ ଯେମିତି ନ ହୁଏ। କାରଣ ଆମର କେବେ ହେଲେ ଭଗବାନଙ୍କ ଠାରୁ ବିୟୋଗ ସଂସାର ସହିତ ସଂଯୋଗ ହୋଇପାରିବ ନାହିଁ। ସଦାବେଳେ ଆମେ ପ୍ରଭୁଙ୍କ ପାଖରେ ରହିବା। ତେଣୁ ଏ ସଂସାର ମିଛ ମାୟା ସଂସାରରେ ସମଗ୍ର ସଂସାର ଆପଣା ଛାଏ ତା ବାଟରେ ଚାଲିଛି। ଯେଉଁମାନେ ଆମେ ଦେଖୁଛେ ଆଜିର ଦର୍ଶନାର୍ଥୀ ହେଇଛନ୍ତି, ନୀଳଚକ୍ରକୁ ଚାହିଁ ରହିଛନ୍ତି, ସେଇ ଦର୍ଶନାର୍ଥୀଙ୍କର ସ୍ଥିତିକୁ ଆମେ ଦେଖୁଛେ। ଯେତେବେଳେ ପତାକା ବନ୍ଧାଯିବ, ସେତେବେଳେ ଆହୁରି ଏ ଦିବ୍ୟ ଦର୍ଶନର ସତ୍ତାକୁ ସମସ୍ତେ ଅନୁଭବ କରିବେ। ସେତେବେଳେ ସମସ୍ତଙ୍କର ପରିବେଶ, ସମସ୍ତଙ୍କର ଭାବାବେଗ ଆପଣ ଦେଖିବେ କିଭଳି ଭାବରେ ପରିବର୍ତ୍ତନ ହେଇଯିବ। ସମସ୍ତେ ଚିନ୍ତା କରୁଛନ୍ତି ଈଶ୍ୱରଙ୍କର ଚିନ୍ତା। ଏହି ସମୟରେ ଈଶ୍ୱରଙ୍କର ଚିନ୍ତନ। ତେଣୁ ସମଗ୍ର ସଂସାର ଆପଣ ଛାଏ ତା ବାଟରେ ଚାଲିଛି, ଆମେ ନିଜେ ତାକୁ ଜାଣିଶୁଣି ଜାବୁଡ଼ି ଧରୁଛୁ। ସେ ହାତରୁ ଖସି ଚାଲିଗଲେ ତାର ବିୟୋଗରେ କାନ୍ଦୁଛୁ ନା, ଅନିତ୍ୟରେ ଆମେ କାନ୍ଦୁଛେ। ତେଣୁ ଯିଏ ବି ହଉନା କାହିଁକି ଭଗବାନଙ୍କ ଠାରୁ ଦୂରରେ ସେ ରହିପାରିବନି। ଭଗବାନଙ୍କୁ ନେଇ ଭଗବାନଙ୍କ ସହିତ କେତେ ଆନନ୍ଦ ଚିତ୍ତରେ ହରିବୋଲ ହୁଳହୁଳି ଭକ୍ତଙ୍କର ଜୟ ଜୟକାର ପଡ଼ୁଛି, ଶୁଣନ୍ତୁ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭକ୍ତିଭାବ ଦ୍ୱାରା ହିଁ ସମସ୍ତେ ଆବଦ୍ଧ। ଏ ଭବସାଗର ଭିତରେ ସମସ୍ତେ ପହଁରୁଛନ୍ତି, ଉବୁଟୁବୁ ହେଉଛନ୍ତି। ଆମେ ମଧ୍ୟ ଅନୁଭବ କଲେ। ଆଖି ଦେଖୁଥିଲା ପ୍ରଭୁଙ୍କର ଚକ୍ରକୁ, ନେତ୍ର ଦେଖୁଛି ପ୍ରଭୁଙ୍କର ଦିବ୍ୟତା, ଧ୍ୱଜାବନ୍ଧା ସେବାର ଦିବ୍ୟତା ଅନୁଭବ କରୁଛି। ତେଣୁ ଆଖି ଦେଖୁଛି, ମନ ଅନୁଭବ କରୁଛି। ନେତ୍ର ଠାରୁ ମନ ଅଧିକ ମନେ ରଖିଥାଏ, ମନଠାରୁ ବୁଦ୍ଧି ଅଧିକ ମନେ ରଖିଥାଏ, ବୁଦ୍ଧିଠାରୁ ସ୍ୱୟଂ ଅଧିକ ମନେ ରଖିଥାଏ। ସ୍ୱୟଂ ଯେଉଁ ବିଷୟକୁ ଥରେ ଧାରଣ କରିନିଏ ତା ସବୁଦିନ ପାଇଁ ମନେ ରହିଥାଏ ବା ରହିଯାଏ। ତେଣୁ ଆଖିରେ ଆମେ ଦେଖୁଛେ ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି ଚୁନରା ସେବକ, ପୃଷ୍ଠରେ ତାଙ୍କର ପତାକା ଝୁଲନ୍ତା ପତାକାକୁ ଦେଖୁଛେ, ନିଜେ ଝୁଲିଛନ୍ତି, ପତାକା ମଧ୍ୟ ଝୁଲୁଛନ୍ତି। ତେଣୁ ଆମେ ଆଖିରେ ଦେଖୁଛେ ପ୍ରଭୁଙ୍କର ସେ ଦିବ୍ୟତା। ତେଣୁ ସେଥିପାଇଁ ନେତ୍ରଠାରୁ ମନ ଅଧିକ ମନେ ରଖିଥାଏ, ନେତ୍ର ମନେ ରଖିନଥାଏ, ମନ ମନେ ରଖିଥାଏ। ମନଠାରୁ ଅଧିକ କିଏ ନା ବୁଦ୍ଧି, ମନଠାରୁ ବୁଦ୍ଧି ଅଧିକ ମନେ ରଖିଥାଏ, ବୁଦ୍ଧିଠାରୁ ଅଧିକ ମନେ ରଖିଥାଏ କିଏ? ସ୍ୱୟଂ। ସ୍ୱୟଂ ଯେଉଁ ବିଷୟକୁ ଥରେ ଧାରଣ କରିନିଏ ତା ସବୁଦିନ ପାଇଁ ମନେ ରହିଯାଏ। ତେଣୁ ଆମେ କହୁଛେ ପ୍ରଭୁ ମନ, ବୁଦ୍ଧି, ବିବେକ, ଶରୀର ସବୁକିଛି ଆପଣଙ୍କର, ସବୁକିଛି ଆପଣଙ୍କର। ଆମେ ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରୁଛେ ନାଇଁ। ଆଜିର ମଣିଷ ପଶୁଠାରୁ ବି ମଧ୍ୟ ନୀଚ ସ୍ତରକୁ ଚାଲି ଯାଉଛି। ପଶୁ କେବଳ ତା ଜୀବନ ବଞ୍ଚିବା ପାଇଁ ଯେତିକି ଜିନିଷ ଦରକାର ସେତିକି ଗ୍ରହଣ କରେ, ଅନ୍ୟର ସତ୍ୱ ଅପହରଣ କରେ ନାହିଁ। କିନ୍ତୁ ବିଚାର କଲେ ମଣିଷ ଅନ୍ୟର ସତ୍ୱ ଛଡ଼ାଇ ନେଲେ ସଂଗ୍ରହ କରୁଛି। ତେଣୁ ମଣିଷକୁ ପ୍ରଭୁ ଯେତେ ପ୍ରକାର କ୍ଷମା ଦେଇଛନ୍ତି, ଯେତେବେଳେ ବି ଚାହିଁଲା ସେ କ୍ଷମା ପାଏ। ତେଣୁ ଆମେ କହୁଛେ ହେ ଜଗନ୍ନାଥ, ହେ ଈଶ୍ୱର, ହେ ପରମେଶ୍ୱର, ମଣିଷ ପିଲାମାନେ ଆଜି ଚିତା ଗୋଟିଏ ଗୋଟିଏ ମସ୍ତକରେ ରଖି ବୁଲିବାକୁ ଯେତେବେଳେ ଆସିଛନ୍ତି, ସିଂହଦ୍ୱାର ମୁହଁରେ ପହଞ୍ଚିଗଲେ, ଚିତାଟିଏ ମଥାରେ ଧାରଣ କରିବାର ଯେଉଁ ଆଗ୍ରହ, ଯେଉଁ ଖୁସି, ଯେଉଁ ଆନନ୍ଦ ଏବଂ ଦେଖିବାର ଯେଉଁ ନୀଳଚକ୍ରକୁ ଚାହିଁ ସମସ୍ତଙ୍କର ମନ ଭିତରେ ପ୍ରଶ୍ନ ଉଙ୍କି ମାରିଥାଏ। ତେଣୁ ସେ ମଣିଷକୁ କଥା, ଆମେ ମଣିଷ କଥା, ମନୁଷ୍ୟ କଥା କହୁଥିଲେ। ପରିସ୍ଥିତିରୁ ମୁକ୍ତ ହେବାରେ ମନୁଷ୍ୟ ହେଉଛି ସ୍ୱତନ୍ତ୍ର ନୁହେଁ। ପରିସ୍ଥିତିରୁ ମୁକ୍ତ ହେବାରେ ମନୁଷ୍ୟ ସ୍ୱତନ୍ତ୍ର ନୁହେଁ, କିନ୍ତୁ ତାହାକୁ ଭୋଗ ନ କରିବାର, ଅର୍ଥାତ୍ ସେଥିରେ ସୁଖୀ ଦୁଃଖୀ ନ ହେବାର ସେ ପୂର୍ଣ୍ଣ ସ୍ୱତନ୍ତ୍ର, ସମର୍ଥ, ସବଳ। ଅନୁକୂଳତା ଗୋଟେ ପ୍ରତିକୂଳତା ନାଇଁ। ଅନୁକୂଳତା ଓ ପ୍ରତିକୂଳତାର ପ୍ରଭାବ ପଡ଼ୁଥିବା ପର୍ଯ୍ୟନ୍ତ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ପ୍ରଭୃତି କୌଣସି ଯୋଗ ସିଦ୍ଧ ହୋଇନାହିଁ ବୋଲି ବୁଝିବା ଉଚିତ। ଉଠିଗଲେ କର୍ଣ୍ଣିକା ନିକଟକୁ ତାଙ୍କର ଚୁନରା ସେବକ। ଧ୍ୱଜାସ୍ତମ୍ଭ ଯେତେବେଳେ ବନ୍ଧା ଯାଇଥାଏ ନୀଳଚକ୍ର ସହିତ, ତାକୁ ପୁନର୍ବାର ସଠିକ ଭାବେ ରଖିଦେଇଥାନ୍ତି, କାରଣ ପତିତ ପାବନ ପତାକା ପରିବର୍ତ୍ତନର ସମୟ ହିଁ ଆସିଲେ ସେ ପରିବର୍ତ୍ତନ ହେଇଥାଏ। ଆଜି ସେଇ ଭଜନରତ ଭକ୍ତ ଆଙ୍କ ଭିତରେ ଦୁଃଖୀ ସୁଖୀ, ଦୁଃଖ ସୁଖ ସଂସାର ଭିତରେ ସମସ୍ତେ ରହିଛନ୍ତି। ସମସ୍ତେ ସମସ୍ତଙ୍କର ଈଶ୍ୱରଙ୍କର ନାମକୁ ତୁଣ୍ଡରେ ଧରିଛନ୍ତି ନାଇଁ। ଆଜି ଯିଏ ଦୁଃଖ ପାଉଛି, କାଲି ସେ ସୁଖ ପାଇବ, ଏ ବିଶ୍ୱାସ ମଧ୍ୟ ରଖିଛନ୍ତି। କାରଣ ଦୁଃଖ ଭୋଗୁଥିବା ବ୍ୟକ୍ତି ଭବିଷ୍ୟତରେ ସୁଖୀ ହେଇପାରେ। ଦୁଃଖ ଭୋଗୁଥିବା ବ୍ୟକ୍ତି ଭବିଷ୍ୟତରେ ସୁଖୀ ହୋଇପାରେ, କିନ୍ତୁ ଦୁଃଖ ଦେଉଥିବା ବ୍ୟକ୍ତି କଦାପି ସୁଖୀ ହେଇପାରିବ ନାହିଁ। ତେଣୁ ଆମେ ଯଦି କାହାକୁ ଦୁଃଖ ଦେବା, ଆମ ଜୀବନରେ ଆମେ ସୁଖ ପାଇବାନି। ତେଣୁ କାହା ମନରେ ଦୁଃଖ ଦେବା, କାହାକୁ ଦୁଃଖରେ ରଖିବା, ଏ ଭାବନାରୁ ନିବୃତ୍ତ ରହିବା ନିଶ୍ଚିତ ଭାବରେ। ନାଇଁ, ଦୁଃଖ ଭୋଗୁଥିବା ବ୍ୟକ୍ତି ଭବିଷ୍ୟତରେ ସୁଖୀ ହେଇପାରେ, କିନ୍ତୁ ଦୁଃଖ ଦେଉଥିବା ବ୍ୟକ୍ତି କଦାପି ସୁଖୀ ହେଇପାରିବ ନାହିଁ। ତେଣୁ ଆମେ ଚିନ୍ତା କରିବା, ପ୍ରଭୁ ମୁଁ କାହାକୁ ଦୁଃଖ ଦେବି ନାହିଁ, କାହାର ଦୁଃଖ ମୁଁ ସହିବି ନାହିଁ। ଯିଏ ବି ଦୁଃଖରେ ପଡ଼ିଛି ତାକୁ ସହାୟତା କରିବା କଥା। ଯତ୍କିଞ୍ଚିତ ଯଥା ସାମର୍ଥ୍ୟ, ଯେତିକି ସକ୍ଷମତା ଅଛି ସାହାଯ୍ୟ କରିବା କଥା। ତାହେଲେ ଆଜି ଯିଏ ଯାହାକୁ ଦୁଃଖୀ ଦେଖୁଛେ, କାଲି ହୁଏତ ଭଗବାନଙ୍କର କୃପାରୁ ସେ ସୁଖୀ ହେଇଯାଇପାରେ, ହେଇଯିବ। ତେଣୁ ଦୁଃଖ ଭୋଗୁଥିବା ବ୍ୟକ୍ତି ଭବିଷ୍ୟତରେ ସୁଖୀ ହୋଇପାରେ, କିନ୍ତୁ ଦୁଃଖ ଦେଉଥିବା ବ୍ୟକ୍ତି କଦାପି ଜୀବନରେ ସୁଖ ବା ସୁଖୀ ହୋଇପାରିବ ନାହିଁ, ତା ଜୀବନରେ ସୁଖ ଆସିବ ନାହିଁ। ଯିଏ ସୁଖ ପାଇବା ଆଶାରେ କାହା ସହିତ ସମ୍ବନ୍ଧ ସ୍ଥାପନ କରେ ନାହିଁ, ସେ ବଞ୍ଚି ରହିଲେ ଆନନ୍ଦରେ ବଞ୍ଚେ, ମରିଗଲେ ଆନନ୍ଦରେ ମରେ। ତେଣୁ ସମ୍ପର୍କ ଗୋଟେ ପଟେ, ସମ୍ବନ୍ଧ ଗୋଟେ ପଟେ। ସମ୍ପର୍କ ସମ୍ବନ୍ଧ ଯେ ମୁଁ ତାଠୁ ସୁଖ ପାଇବି ଏ ଆଶା ରଖିବା ନାହିଁ। ତେଣୁ ଯିଏ ସୁଖ ପାଇବା ଆଶାରେ କାହା ସହିତ ସମ୍ବନ୍ଧ ସ୍ଥାପନ କରେ ନାହିଁ, ସେ ବଞ୍ଚି ରହିଲେ ଆନନ୍ଦରେ ବଞ୍ଚେ, ମରିଗଲେ ଆନନ୍ଦରେ ମରେ। କିନ୍ତୁ କିଛି ପାଇବା ଆଶାରେ ସମ୍ବନ୍ଧ ସ୍ଥାପନ କରିଥିବା ବ୍ୟକ୍ତି ବଞ୍ଚିଥିବା ଅବସ୍ଥାରେ ମଧ୍ୟ ଦୁଃଖ ପାଉଥାଏ, ମରିବା ସମୟରେ ମଧ୍ୟ ଦୁଃଖ ପାଉଥାଏ। କିନ୍ତୁ ଦୁଃଖ ଆମେ ହିଁ କରୁ, ସମସ୍ତ ଦୁଃଖରୁ ଉଦ୍ଧାର କରନ୍ତି ହରି। ହରି ହିଁ ଆମକୁ ସମସ୍ତ ଦୁଃଖରୁ ଉଦ୍ଧାର କରିଥାନ୍ତି। ତେଣୁ ଜୀବନରେ ସମ୍ପର୍କ ରହୁ, ସମ୍ବନ୍ଧ ରହୁ, ପାଇବା ଆଶା ନେଇ ସମ୍ପର୍କ ସମ୍ବନ୍ଧ ନ ରହୁ। କାରଣ କିଛି ପାଇବା ଆଶାରେ ସମ୍ବନ୍ଧ ସ୍ଥାପନ କରିଥିବା ବ୍ୟକ୍ତି ବଞ୍ଚିଥିଲେ ଦୁଃଖ ପାଇବ, ମରିଗଲେ ବି ଦୁଃଖ ପାଇବ। ତେଣୁ ମଣିଷକୁ କୁହାଯାଏ ଜଳ ଦୁଃଖ ଦିଏ ନାହିଁ, ବରଂ ତୃଷ୍ଣା ଦୁଃଖ ଦିଏ। ସେହିପରି ସଂସାର ଦୁଃଖ ଦିଏ ନାହିଁ, ସାଂସାରିକ ସୁଖାଶକ୍ତି ହିଁ ଦୁଃଖ ଦିଏ। ଆସକ୍ତି, ସୁଖାଶକ୍ତି ବୋଲି କୁହାଗଲା।
ତେଣୁ ସଂସାର କଦାପି କାହାକୁ ଦୁଃଖ ଦିଏ ନାହିଁ, ବରଂ ତା ସହିତ ସ୍ୱୀକୃତ ସମ୍ବନ୍ଧ ହିଁ ଦୁଃଖ ଦେଇଥାଏ। ଅନ୍ୟମାନେ ସୁଖୀ ହୁଅନ୍ତୁ ଏ ଭାବନା ରହିଲେ ସମସ୍ତେ ସୁଖୀ ହୋଇଯିବା ସଙ୍ଗେ ସଙ୍ଗେ ସେ ବ୍ୟକ୍ତି ନିଜେ ମଧ୍ୟ ସୁଖୀ ହେଇଯିବ। ଅନ୍ୟର ସୁଖ ଆପଣ ଚାହିଁବେ, ଆପଣ ସର୍ବଦା ସୁଖରେ ରହିବେ। ଅନ୍ୟର ଦୁଃଖ ଚାହିଁବେ, ସିଏ ହୁଏତ ସୁଖୀ ହେଇଯିବ, ଆପଣ ସୁଖୀ ହେଇପାରିବେନି। ତେଣୁ ଏ ଭାବନା ସମସ୍ତଙ୍କର ରହିବା ଦରକାର ଯେ ଆମେ ସେଇଥିପାଇଁ ଭଗବାନଙ୍କୁ କହୁଛେ ସର୍ବେ ଭବନ୍ତୁ ସୁଖିନଃ। ଚୁନରା ସେବକ ଦଳଗତ ଗୋଷ୍ଠୀଗତ ସେବା, ଇଏ ଗୋଷ୍ଠୀଗତ ସେବା ଧୀରେ ଧୀରେ ତାଙ୍କର ଯାହାର ସେବା ସରେ ସେସବୁ ତାଙ୍କ ଭିତରେ ନିଜେ ସ୍ଥିର କରି ନିଅନ୍ତି କିଏ କ'ଣ କରିବ। କାରଣ ମନ୍ଦିରକୁ ଆସିବା ପୂର୍ବରୁ, ମନ୍ଦିର ନୀଳଚକ୍ରକୁ ଆସିବା ପୂର୍ବରୁ ତାଙ୍କର ସମସ୍ତେ ଗୋଟିଏ ସ୍ଥାନରେ ଏକତ୍ରିତ ସୂର୍ଯ୍ୟ ମନ୍ଦିର ବା ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ନିକଟରେ ହିଁ ଏକତ୍ରିତ ଭିତରେ ସମସ୍ତଙ୍କର ଭିତରେ ଗୋଟିଏ ସ୍ଥିରତା ନିଷ୍ପତ୍ତି ଗୋଟେ ଧାର୍ଯ୍ୟ। ତେଣୁ ପଛକୁ ପଛ, କିଏ ଆଗ କିଏ ପଛ ସେମିତି ନାହିଁ, ଇଏ ଆଗ ଯିବ। ସମୟ ହେଲା ସମସ୍ତେ ଏକକାଳୀନ ମଧ୍ୟ ବାହାରି ପଡ଼ିବେ। ତେଣୁ ଆମେ କହିଲେ ଅନ୍ୟମାନେ ସୁଖୀ ହୁଅନ୍ତୁ ଏ ଭାବନା ଆମର ରହୁ। ଅନ୍ୟର ସୁଖରେ ଆମେ ସୁଖୀ ହେଇଯିବା, ଅନ୍ୟକୁ ଦୁଃଖ ଦେଇ ସିଏ କାଲି ସୁଖୀ ହେଇଯିବ, ଆମେ ଜୀବନ ଯାକ ସୁଖୀ ହେଇପାରିବାନି। ତେଣୁ ଯଦି ଏ ଭାବନା ରହିବ, କାରଣ ଅପରପକ୍ଷେ ମୁଁ ସୁଖୀ ହୋଇଯାଏ ଏ ଭାବନା ରହିଲେ ସମସ୍ତେ ଦୁଃଖୀ ହେବା ସଙ୍ଗେ ସେ ନିଜେ ମଧ୍ୟ ସୁଖୀ ହୋଇଯିବ। ସୁଖ ଦୁଃଖ ସଂସାର କଥା ଆମେ ଯେତେବେଳେ କହୁଛେ, ସମସ୍ତେ ଦୁଃଖକୁ କେହି ଚାହାନ୍ତିନି, ସୁଖକୁ ସମସ୍ତେ ଚାହାନ୍ତି। ସୁଖ ସମସ୍ତେ, ଯେଉଁଠି ବି ସଂସାରର ସୁଖ ଦେଖାଯାଏ, ବିଚାର ବିବେକ ପୂର୍ବକ ବା ବିବେକ ବିଚାର ପୂର୍ବକ ଦେଖିଲେ ସେଠାରେ କେବଳ ଦୁଃଖ ଦେଖାଯିବ। କାରଣ ସଂସାର ହିଁ ଦୁଃଖ ସ୍ୱରୂପ, ଦୁଃଖାଳୟ। ଆମେ ଦେଖିଥିଲେ ମନ୍ଦିରକୁ ସେ ନୀଳଚକ୍ର ନିକଟକୁ ଯାଉଥିଲେ, ହେଲେ ନୀଳଚକ୍ର ନିକଟରୁ ସେ ତଳକୁ ଆସୁଛନ୍ତି। ଯେମିତି ପିଠି କରିକି ଚଢ଼ନ୍ତି ସେମିତି ପିଠି ଚଢ଼ିକି ମଧ୍ୟ ଓହ୍ଲେଇଥାନ୍ତି ନାଇଁ। ତେଣୁ ଆମେ କହିଲେ ଶୁଣିବାକୁ ଚାହୁଁଥିବାରୁ ନ ଶୁଣିବାର ଦୁଃଖ ହେଉଛି। ଯଦି ଗୋଟେ କଥା ଶୁଣିବାକୁ ଚାହିଁବେ, ସେ କଥା ଆପଣ ଶୁଣିପାରିଲେ ନାହିଁ, ଶୁଣିବାରୁ ବଞ୍ଚିତ ହେଲେ ମନରେ ଦୁଃଖ। ଦେଖିବାକୁ ଚାହୁଁଛନ୍ତି, ଦେଖିପାରିଲେନି, ଦେଖିବାରୁ ବଞ୍ଚିତ ହେଲେ ଦୁଃଖ ହେବ। ବଳ ଚାହୁଁଥିବାରୁ ନିର୍ବଳତାର ଦୁଃଖ ହେଉଛି। ଯୁବ ଅବସ୍ଥାରୁ ଚାହୁଁଥିବାରୁ ବୃଦ୍ଧାବସ୍ଥା ଆସିଲେ ଦୁଃଖ ହେଉଛି। ପ୍ରକୃତରେ ପଦାର୍ଥ ନଥିଲେ ଦୁଃଖ ହୁଏ ନାହିଁ। ପଦାର୍ଥ ପାଇବାର ଇଚ୍ଛା ଥିଲେ ଏବଂ ତା ନାହିଁ ବୋଲି ଅନୁଭବ ହେଉଥିଲେ ଦୁଃଖ ହୋଇଥାଏ। ତେଣୁ ଆମେ କହୁଛେ ମୁଁ ସଂସାରୀ ମଣିଷ, ତେଲ ଲୁଣ ସଂସାର ଭିତରେ ରହିଛି ପ୍ରଭୁ, ସଂସାର ସହିତ ସମ୍ପର୍କ ମୋର ରହିଛି, କ'ଣ କରିବି, ଏ ସଂସାର ଜଞ୍ଜାଳରୁ ମୁକ୍ତି ପାଇପାରୁନାହିଁ, ଭୁଲି ଯାଉଛି ପ୍ରଭୁ ଆପଣଙ୍କୁ, ସଂସାର କର୍ମ ସଂସାର ଜ୍ୱଳା ମୋତେ ଅତିଶୟ କରୁଛି। ତେଣୁ ସଂସାର ସହିତ ସମ୍ବନ୍ଧ ଯୋଡ଼ିଲେ ଦୁଃଖର ଅନ୍ତ ହେବ ନାହିଁ। ସଂସାର ସହିତ ସମ୍ବନ୍ଧ ଯୋଡ଼ିଦେଲେ ଦୁଃଖର ଅନ୍ତ ହେବ ନାହିଁ। ଏବଂ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିଲେ, ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିଲେ ସୁଖ ବା ଆନନ୍ଦର ଅନ୍ତ ହେବ ନାହିଁ। ତେଣୁ ଆମେ ବିଚାର କରୁ ସେତେବେଳେ ମୁଁ କାହା ସହିତ ସମ୍ପର୍କ ରଖିବି।
ସୁଖ ଦୁଃଖ କଥା କହୁଛେ, ଆନନ୍ଦ କଥା କହୁଛେ, ଶାନ୍ତି କଥା କହୁଛେ, ପ୍ରୀତି ମୈତ୍ରୀ କଥା କହୁଛେ, ନାଇଁ? ସବୁ କଥା ଯେତେବେଳେ ଜାଣିଯିବା, ବିବେକ ସହିତ ଆମର ସମ୍ପର୍କ ହେଇଯାଏ। ସେ ବିବେକ କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି ମଣିଷକୁ। ବିବେକ ସହିତ ସମ୍ବନ୍ଧ ହେଇଯାଏ, ସମ୍ପର୍କ ହେଇଯାଏ। ଧୀରେ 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 ତାଙ୍କର ବିବେକ ସହିତ ସମ୍ପର୍କ ରଖି ମନ ଦେଉଳରୁ ସିଏ ଓହ୍ଲାଉଛନ୍ତି। ତାଙ୍କର ମନ ସହିତ ସମ୍ପର୍କ ନାହିଁ, ବିବେକ ସହିତ। କେଉଁ ବାଟେ ଯିବି, କେଉଁଠି ଗୋଡ଼ ରଖିବି, ମନ ତ ବିଚଳିତ ରହିବ। ମନ କହିବ ଏଠି ଗୋଟେ ଗୋଡ଼ ରହିଛି, ଆଉ ଗୋଟେ ଗୋଡ଼ ଡେଇଁକି ପଳେଇବି। ନା, ବିବେକ ସହିତ ରଖିଲେ ବିବେକ କହିବ ନାଇଁ, ଏଠି ଖାଲଟେ ଅଛି, ଗୋଡ଼ ଦେଖିକି ପକା, ଏ ବାଟେ ଆସେ ନା, ଗୋଡ଼ ଖସି ଯାଇପାରେ। ତେଣୁ ଯେଉଁମାନେ ମନ୍ଦିରରୁ ଓହ୍ଲାଉଛନ୍ତି, ଚୁନରା ସେବକ ଦେଖୁଛନ୍ତି ସତେ ଯେମିତି ସେ ରାଜପଥ ବା ପଥ ସମତଳ ପଥ ଚାଲୁଛନ୍ତି। ନାଇଁ, ଅଭ୍ୟାସ ତାଙ୍କର, ସିଦ୍ଧି ତାଙ୍କର। ପିଲାବେଳୁ ସେ ଏଇ ମାର୍ଗ ଦେଇ ତାଙ୍କର ଯାତାୟାତ। 10-12 ବର୍ଷ ହେଇଥିବେ, ଯେଉଁ ଯେଉଁ ବାଟ ଯାଉଛନ୍ତି, ଯେଉଁ ଯେଉଁ ବାଟେ ଆସୁଛନ୍ତି, ସେ ପିଲାବେଳୁ ତାଙ୍କର। ତେଣୁ ଆମେ ଯେମିତି ଆମ ନିଜ ଘରେ ଆଖି ବନ୍ଦ କରି ଗୋଟିଏ କୋଠରୀରୁ ଅନ୍ୟ କୋଠରୀକୁ ଚାଲିଯିବା, କାରଣ ପିଲାବେଳୁ ସେଇ ଘରେ ଚଳିଛେ, ଇଏ ସେମିତି ସେଇ ମନ୍ଦିର ଉପରେ ପଥ ତାଙ୍କର ପିଲାବେଳୁ ତାଙ୍କର ଅଭ୍ୟସ୍ତ। ଆଖି ବନ୍ଦ କରି ମଧ୍ୟ କିଛି ବାଟ ସିଏ ଚାଲିଯିବେ, ଯେମିତି ଘରେ ଆମେ ଆମ କୋଠରୀ ଭିତରେ ଚାଲିଯାଉ। ତେଣୁ ଇଏ ଦର୍ଶନ ମନ ସହିତ ବିବେକ ସହିତ ଯେଉଁ କହୁଥିଲେ, ଓହ୍ଲାଉଥିଲେ ମନ୍ଦିରକୁ, ବିବେକ ସହିତ ସମ୍ପର୍କ ରଖିକି ଓହ୍ଲେଇଥାନ୍ତି। ମନ କେତେବେଳେ କହିଦେବ ଏ ମନ୍ଦିରରୁ ସେ ଗୋଡ଼ଟି ଆଉ ଗୋଟେ ଡେଇଁକି ପକେଇଦେ, କିନ୍ତୁ ବିବେକ କହିବ ନା, ଗୋଡ଼ଟି ଧୀରେ ପକା। ବିଚାରବନ୍ତ ବିବେକ, ବିଚାରବନ୍ତ ବିଚାର ଶକ୍ତି ଯେଉଁ ଆମର କହୁଛେ, ଆମର ବିବେକ ଦ୍ୱାରା ବିଚାର ଶକ୍ତି ଆମେ ପାଇଥାଉ। ଭଲ ମନ୍ଦଟା ଯେଉଁ ଆମେ ଜାଣୁ ବିବେକ ଦ୍ୱାରା, ମନ ସହିତ ମନ ଦ୍ୱାରା ଜାଣିନଥାଉ। ଭଲ ମନ୍ଦଟା ବିବେକ, ଏଇଟା ଭଲ କାମ ବିବେକ କହିଦେବ, ଏଇଟା ମନ୍ଦ କାମ ପରିଣାମ ଏଇଆ ବିବେକ କହିବ। ସେ ପରା ଗୁରୁ। ତେଣୁ କହିଲେ ସୁଖ ଜୀବନରେ ଆମର ସମସ୍ତଙ୍କର ଆବଶ୍ୟକତା ରହିଛି। ସୁଖ ପାଇବାକୁ ଚାହୁଁଥିଲେ ଅନ୍ୟମାନଙ୍କୁ ସୁଖ ଦିଅ। ଯଦି ଆମେ ସୁଖରେ ରହିବାକୁ ଚାହୁଁଛେ, ଅନ୍ୟକୁ ସୁଖରେ ରଖିବାକୁ ଚାହିଁବା ନାଇଁ। ଯେପରି ମଞ୍ଜି ବୁଣିବ ସେପରି ଫସଲ ପାଇବ, ଯେପରି କର୍ମ ସେପରି ଫଳ। ଭକ୍ତମାନେ କେମିତି ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ହୋଇ ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ବଳଭଦ୍ର ଜୀ କି ଜୟ, ସୁଭଦ୍ରା ମା କି ଜୟ, ଶ୍ରୀ ଜଗନ୍ନାଥ ଜୀ କି ଜୟ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୀବନର ସୁଖ ହେଉଛି ହରିନାମ ତୁଣ୍ଡରେ ଥିଲେ। ଏଠି ଯେଉଁମାନେ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହି ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି ଏବଂ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦେଖି ଜୟ ଜୟକାର ଧ୍ୱନି, ଜଗନ୍ନାଥଙ୍କର ଧ୍ୱନି, ଭକ୍ତଙ୍କର ଶବ୍ଦ ଶ୍ରବଣ କରୁଛନ୍ତି, ସେମାନେ ମଧ୍ୟ ଈଶ୍ୱରଙ୍କର ପ୍ରଭୁଙ୍କର କୃପା ପାଇଯାଆନ୍ତି। ତେଣୁ ସମସ୍ତେ କହିଲେ କ'ଣ, କେତେ ଖୁସିରେ କେତେ ସୁଖରେ ଜଗନ୍ନାଥ ନାମ ଧରୁଛନ୍ତି। ଅନ୍ୟମାନଙ୍କ ଠାରୁ ସୁଖ ଆଶା କରୁଥିବା ବ୍ୟକ୍ତିକୁ କୁହାଗଲା ନିଶ୍ଚିତ ରୂପେ ଭୟଙ୍କର ଦୁଃଖ ଭୋଗିବାକୁ ପଡ଼ିବ ଯିଏ ଅନ୍ୟଠୁ ସୁଖ ଆଶା କରୁଥାଏ। କାହିଁକି ନା ଆମେ ନିଜେ ହିଁ ଦୁଃଖର କାରଣ ହେଇଥାଉ, ଅନ୍ୟ କେହି ନୁହଁ। ଆମେ ନିଜେ ହିଁ ଦୁଃଖର କାରଣ ହେଇଥାଉ, ଅନ୍ୟ କେହି ନୁହେଁ। ଆମେ ଯେ ପର୍ଯ୍ୟନ୍ତ ଅନ୍ୟକୁ ଦୁଃଖର କାରଣ ମାନୁଥିବା, ଆମର ଦୁଃଖ କଦାପି ଦୂର ହୋଇପାରିବ ନାହିଁ। ଅନ୍ୟକୁ କାରଣ ମାନୁଥିବା ଆମେ, କଦାପି ସୁଖ ଆମ ପାଖକୁ ଆସିବନି, ଦୁଃଖ କଦାପି ଦୂର ହେବ ନାହିଁ। ସୁଖ ନ ଆସିଲେ ଦୁଃଖ ଦୂର ହେବନି। ନିଜ ସୁଖରେ ସୁଖୀ ହେଉଥିବା ବ୍ୟକ୍ତି ନିଶ୍ଚୟ, ଯେଉଁ କୁହାଗଲା ନିଜ ସୁଖରେ ସୁଖୀ ହେଉଥିବା ବ୍ୟକ୍ତିକୁ ନିଶ୍ଚୟ ଦୁଃଖ ଭୋଗିବାକୁ ପଡ଼ିବ ଏବଂ ଅନ୍ୟର ସୁଖରେ ସୁଖୀ ହେଉଥିବା ବ୍ୟକ୍ତିର ଦୁଃଖ ସବୁଦିନ ପାଇଁ ସମୂଳେ ନଷ୍ଟ ହୋଇଯିବ। ଯିଏ ଅନ୍ୟର ସୁଖରେ ସୁଖୀ ହୁଏ, ସେଇ ବ୍ୟକ୍ତିର ଦୁଃଖ ସବୁଦିନ ପାଇଁ ସମୂଳେ ନଷ୍ଟ ହେବ। କିନ୍ତୁ ନିଜ ସୁଖରେ ସୁଖୀ ହେଉଥିବା ବ୍ୟକ୍ତି, କାରଣ ସୁଖ ପରେ ଦୁଃଖ ପରା, ଦୁଃଖ ଆସିବ। କିନ୍ତୁ ଯିଏ ଚିନ୍ତା କରେ ମୁଁ ଅନ୍ୟର ସୁଖରେ ସୁଖୀ ହେବି, ଈର୍ଷା କରିବିନି, କାରଣ ଆଜିକାଲି ସମୟ ଯାହା, ଆପଣଙ୍କର ସୁଖ ଦେଖିଲେ ପଡ଼ିଶା ଘର ଦୁଃଖ ପ୍ରକାଶ କରୁଛି। ଆପଣଙ୍କର ଗୋଟେ ଭଲ ଗାଡ଼ି ଆସିଲେ ପଡ଼ିଶା ଘର ନାନାଦି ପ୍ରକାର ତାଚ୍ଛଲ୍ୟ କଥା କହୁଛି। ଆପଣଙ୍କର ପିଲା ଭଲ ମନ୍ଦ ଖାଇଲେ ପଡ଼ିଶା ଘର ଦେହରେ ଯାଉନି। ବର୍ତ୍ତମାନ ଯାହା ସ୍ଥିତି ପରିସ୍ଥିତି ଯାହା, କିନ୍ତୁ ଅନ୍ୟର ସୁଖରେ ସୁଖୀ ହେଉଥିବା ବ୍ୟକ୍ତିର ଦୁଃଖ ସବୁଦିନ ପାଇଁ ସମୂଳେ ନଷ୍ଟ ହୋଇଯାଏ, ଏକଥା ମଧ୍ୟ କୁହାଯାଇଛି। ନିଜ ସୁଖରେ ସୁଖୀ ହେଉଥିବା ବ୍ୟକ୍ତି ସେ ଦୁଃଖ ଭୋଗିବାକୁ ପଡ଼ିବ, କାରଣ ତା ନିଜ ସୁଖ ସବୁଦିନ ପାଇଁ ରହିବନି, ତାର ଦୁଃଖ ପରିସ୍ଥିତି ଆସିବ। ତେଣୁ ଯିଏ ଚିନ୍ତା କରିଥିବ ମୁଁ ଅନ୍ୟର ସୁଖରେ ସୁଖୀ ହେବି, ତା ଜୀବନରେ ଦୁଃଖ ଆସିବନି, ଜୀବନରେ ଦୁଃଖ ଆସିବନି। ପିଲାମାନଙ୍କୁ ଧରି ଭକ୍ତମାନେ କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ସଦିଚ୍ଛା ବା ବ୍ୟାକୁଳତା ଆମେ ଦେଖୁଛେ ନାଇଁ, କେତେ ସୁନ୍ଦର ଭାବରେ ଏ ଶବ୍ଦ ଶୁଣିଲେ। ନୀଳଚକ୍ର ନିକଟରେ ଦଣ୍ଡାୟମାନ ଚୁନରା ସେବକ ତାଙ୍କର ସେବାରତ ପ୍ରଭୁଙ୍କର, ପରମେଶ୍ୱରଙ୍କର ପ୍ରଭୁଙ୍କର ସେବାରତ ସେ ରହିଛନ୍ତି। ଆମେ ସମସ୍ତେ ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କର ନୀଳଚକ୍ର, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦିବ୍ୟତା ଅନୁଭବ କରୁଛେ। ଗୋଟିଏ ଅଭ୍ୟାସ ହେଇଯାଏ ଧ୍ୱଜାବନ୍ଧା ସେବା ଦର୍ଶନ କଲେ, କ'ଣ ନା ଧୈର୍ଯ୍ୟ ଶକ୍ତି ଆମର ବଢ଼ିଯାଏ। ପ୍ରଣାମ କରି ଚୁନରା ସେବକ ଆଗଭର ହେଲେ କର୍ଣ୍ଣିକା ନିକଟକୁ। ଅଭ୍ୟାସ କଥା, ତାଙ୍କର ଇଏ ଅଭ୍ୟାସ, ନୀଳଚକ୍ର ଅତିକ୍ରମ କରିବା ତାଙ୍କର ଅଭ୍ୟାସ। ଅଭ୍ୟାସର ନାମ ଭଜନ ନୁହେଁ, ଭଗବାନ ପ୍ରିୟ ଲାଗିବା ତାଙ୍କ ସ୍ତୁତି ଜାଗ୍ରତ ହେବା ହିଁ ଭଜନ। ତେଣୁ ଆଜି ଯେଉଁ ଦୃଶ୍ୟଟିକୁ ଦେଖୁଛନ୍ତି ସମସ୍ତେ ଭଗବାନଙ୍କର ଆପଣାର ହେଇଯାଇଛନ୍ତି, ଭଗବାନ ପ୍ରିୟ ଲାଗୁଛନ୍ତି ସମସ୍ତଙ୍କୁ ଏବଂ ସମସ୍ତେ ଜୟ ଜୟକାର ସ୍ତୁତି ମନ୍ତ୍ର କରି ଜାଗ୍ରତ ଅବସ୍ଥାରେ ସମସ୍ତଙ୍କର ମନ ବିବେକ ଧ୍ୟାନ ସବୁ ଜଗନ୍ନାଥଙ୍କ ପାଇଁ ସମର୍ପିତ ଜାଗ୍ରତ ଅବସ୍ଥାରେ। ତେଣୁ ଆଜି ସମସ୍ତ ଭକ୍ତ ଭଗବାନଙ୍କୁ ନିଜର ମାନୁଛନ୍ତି। ପ୍ରଭୁ ହେଉଛନ୍ତି ମୋର, ପ୍ରଭୁ ଆପଣାର। ଭଗବାନଙ୍କୁ ନିଜର ନ ମାନିବା ଯାଏ ସ୍ତୁତି ଓ ପ୍ରିୟତ୍ୱ ଜାଗ୍ରତ ହୁଏ ନାହିଁ। ଭଗବାନଙ୍କୁ ନିଜର ହିଁ ମାନୁଛନ୍ତି। କେତେ ସୁନ୍ଦର ଭାବରେ ସେ ପରିବେଶକୁ ଦେଖିଲେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଉତ୍ସାହ, କେତେ ଉତ୍କଣ୍ଠା ଭକ୍ତଙ୍କ ମନ ଭିତରେ ଦେଖିଲେ। କେବଳ ଭଗବତ ପ୍ରାପ୍ତି, କେବଳ ଭଗବତ ପ୍ରାପ୍ତି ପାଇଁ ଏ ବ୍ୟାକୁଳତା। ଆଉ ଭଗବତ ପ୍ରାପ୍ତି ପାଇଁ ଉଦ୍ଦେଶ୍ୟ ହେଇଗଲେ ସମସ୍ତ କ୍ରିୟା ସାଧନାରେ ପରିଣତ ହୋଇଯାଏ। ଏ ସମସ୍ତେ ଜଣେ ଜଣେ ସାଧକ। ସମସ୍ତଙ୍କର ମନ ଭିତରେ ରହିଲା ମୁଁ ଭଗବାନଙ୍କର, ଭଗବାନ ମୋର ବୋଲି ହୃଦୟର ସହିତ ମାନି ନେଇଛନ୍ତି। ହୃଦୟରୁ ସେ ମାନି ନେଇଛନ୍ତି ଭଗବାନ ଆମର। ତେଣୁ ସେଇଥିପାଇଁ ସମସ୍ତଙ୍କର ଖୋଲା ମନ ଯେଉଁ କୁହାଯାଏ, ନିର୍ମଳ ମନ, ସ୍ୱଚ୍ଛ ମନ, ଜଗନ୍ନାଥଙ୍କର ଜୟ ଜୟକାର କରନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧୀର ସ୍ଥିର ଭାବରେ ପତିତ ପାବନ ପତାକାର ପରିବର୍ତ୍ତନର ସମୟରେ ଆମେ ପତିତ ପାବନକୁ ଚିନ୍ତା କରୁଛେ, ପତିତ ପାବନଙ୍କର ପତାକାକୁ ଦର୍ଶନ କରୁଛେ। ତେଣୁ କହିଛେ, ଜୀବନ ପ୍ରଭୁ ଆପଣଙ୍କ ପାଇଁ, ଏ ଜୀବନ ଦେଇଛନ୍ତି ଆପଣ, ଜୀବନ ବଞ୍ଚେଇଛନ୍ତି ଆପଣ, ଜୀବନର ସମସ୍ତ ସଫଳତା ଆପଣଙ୍କର। ତେଣୁ ଯିଏ ସର୍ବତ୍ର ପରିପୂର୍ଣ୍ଣ ପରମାତ୍ମାଙ୍କ ସହିତ ଏକତ୍ୱ ଅନୁଭବ କରିବାକୁ ଚାହେଁ, ତାର ପ୍ରତ୍ୟେକ ପ୍ରାଣୀର ହିତରେ ପ୍ରୀତି ହେବା ଆବଶ୍ୟକ। ତେଣୁ ଆଜି ଯେ ସେଇ ଜଗନ୍ନାଥ ନାମ ଆଦରରେ ସମସ୍ତେ ଜୟ ଜୟକାର କରୁଛନ୍ତି। ଲାଲି ରଙ୍ଗର ପତାକା ଫର ଫର ହେଇ ଉଡ଼ୁଛନ୍ତି ସମସ୍ତ ପତାକା ତଳ ଭକ୍ତ। ଆଜି ସତେ ଯେମିତି ଭକ୍ତମାନେ ଏକତ୍ରିତ ହୋଇ ସମସ୍ତେ କହୁଛନ୍ତି ପ୍ରଭୁଙ୍କର କରୁଣା ମିଳିଗଲା। କାରଣ ମଣିଷ ଶରୀର ବାରମ୍ବାର ମିଳେ ନାହିଁ। ମଣିଷ ଶରୀର ଯେପରି ବାରମ୍ବାର ମିଳେ ନାହିଁ, ମଣିଷ ଶରୀର ମିଳିଗଲେ ମଧ୍ୟ ସତ୍ସଙ୍ଗ ସେପରି ବାରମ୍ବାର ମିଳେ ନାହିଁ। ତେଣୁ ସୁଯୋଗ, ଏ ସୁଯୋଗ ଭଗବାନ ଦେଇଛନ୍ତି ଆମକୁ। ପ୍ରତ୍ୟେକ ପରିସ୍ଥିତିରେ ପ୍ରସନ୍ନ ରହିବାର ବିଦ୍ୟା ଏକାଠିରୁ, ଏକତ୍ରିତରୁ, ସତ୍ସଙ୍ଗରୁ ହିଁ ମିଳିଥାଏ। ବାସ୍ତବ କଥାକୁ ମାନି ନେବା ହିଁ ସତ୍ସଙ୍ଗ। ମନ ଭିତରେ ସତ୍ସଙ୍ଗର ଭାବ ଆସିବ। ତେଣୁ ଧ୍ୱଜାବନ୍ଧା ଦର୍ଶନ କରିଦେବା ଭିତରେ ଆମେ ଅନେକ କେତେ ପ୍ରକାର ଭାବ ଉତ୍ପନ୍ନ, ଭାବ ଜାଗ୍ରତ ହେଉଛି ଆମର, ସବୁ ସେଇ ଭାବଗ୍ରାହୀଙ୍କ ପାଇଁ। ଆସନ୍ତୁ, ଧ୍ୱଜାବନ୍ଧା ପରେ ପରେ ଭାବଗ୍ରାହୀଙ୍କର ଭାବର ଭଜନଟିଏ ଶୁଣିବା। ଭାବର କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ସେଇ ଭାବର ଭଜନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।